ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ମୁଁ ବାପଘଟି ଅଛି। ବାପଘରେ ସକାଳୁ ଉଠିକି ଆଉ ଆସିଲା ବେଳୁ ବାଇରକୁ ଏଠି ସାନବାପାଙ୍କ ଘର ଛେଆ ହେଉଛି, ଛାଉଣି ହେଉଛି। ତାପରେ ଚାଲନ୍ତୁ ବାଡ଼ିକି ଯିବା। ବାଡ଼ିକି ମା ଯାଇଛନ୍ତି। ମା ସବୁ କ'ଣ କରୁଛନ୍ତି ବାଡ଼ିରେ, ଚାଲନ୍ତୁ ଦେଖିବା। ମୁଁ ଏବେ ଜଷ୍ଟ ଉଠିକି ଆସିଲି, ଭାବିଲି ଟିକେ ବ୍ଲଗ୍ ବନେଇଦେବା, ସମସ୍ତେ ବି ଟିକେ ଦେଖନ୍ତୁ ଆମ ବାପ ଘରେ କେମିତି କ'ଣ ଆମେ ଚଳୁଛୁ। ଚାଲନ୍ତୁ ସିଧା ଯିବା ଆମ ବାଡ଼ିକି, ଆଉ ସମସ୍ତେ ଚାଲନ୍ତୁ। ଏବେ ମୁଁ ଉଠିକି ଆସିଲି। ଦେଖନ୍ତୁ, ଆମର ଏଇଟା ହେଉଛି ନୂଆ ଘର, ସେଟା ହେଉଛି ଆମ ପୁରୁଣା ଘର। ଏଇଟା ହେଉଛି ମୋ ବଡ଼ ବାପାଙ୍କର। ଆମ ଘରଟା ଛାତ ପଡ଼ିନି, ତ ଷ୍ଟାର୍ଟ ଚାଲିଛି, ଆଉ ଦେଖୁଥିବେ। ଆଉ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆସନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ ପନିପରିବା ଲଗା ହେଇଛି। ପନିପରିବା ତ କିଛି ନାହିଁ, ମା କ'ଣ ଶାଗ କାଟୁଛି। ଏଟା କି ଶାଗ ଲୋ ମା?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଗେଣ୍ଡୁ ଫୁଲ କେତେ ଫୁଟିଛି ଦେଖନ୍ତୁ, ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି। ଦୁଦୁରା ଗଛ କେତେ ଉଠିଛି ଦେଖନ୍ତୁ, ଶିବଙ୍କର ପ୍ରିୟ ଦୁଦୁରା ଗଛ। ଏଠି ହେଉଛି ନେଉଟିଆ ଶାଗ ପଡ଼ିଛି, ଆଉ ଏଟା ହେଉଛି ଆମର ଅଁଳା କୋଳି ଗଛ। ବହୁତ ଦିନ ପରେ ଘରକୁ ଆସିଛି, ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବା। ଆଉ ଦେଖନ୍ତୁ, ନାଉ ବି ହେଇଛି ଏଠି। ଏଠି ଗୋଟେ ନାଉ ହେଇଛି, ଏଠି ଗୋଟେ ନାଉ ହେଇଛି। ନାଉ ଫଳ ମା ବନ୍ଦ ହଉନି ନା? କଲରା ଗଛ ଭଲ ଜାତିଆ ଗଛଟା। ଆଉ
ଲଙ୍କା ଫଙ୍କା ଅଛି ନା ଖାଇ।
ମୁଁ ଏବେ ଉଠିକି ଆସିଲି ବା ମା ତାର ବାଡ଼ିର ଶାଗ କାଟୁଛି। ମୁଁ ଚାଲ ଗୋଟେ ଭିଡ଼ିଓ କରିଦେବା। ଆଉ କ'ଣ କ'ଣ ଦିନ ସାରା ଚାଲିଛି, ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆମର ଦିନ ସାରାର ଭିଡ଼ିଓ ଆପଣମାନେ ଦେଖିପାରିବେ, ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ସେଠି ବି ଟମାଟୋ ଗଛ କ'ଣ ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଟମାଟୋ ଗଛ। ଟମାଟୋ ଗଛର ପୋକ ଲାଗିଛନ୍ତି ବୋଧେ, କାହିଁ ସବୁ ଟମାଟୋ ଗଛ ସବୁ ପତରଟା ସବୁ ମୁଡ଼ି ମାଡ଼ି ଗଲାଣି। ଟମାଟୋ ହେଇଛି ଛୋଟ ଛୋଟ। ଏଠି ବାଇଗଣ ଗଛ ଲଗା ହେଇଛି, ଦେଖନ୍ତୁ ବାଇଗଣ ବି ଗୋଟେ ହେଇଛି। ଏଟା ହେଉଛି ନାଉ ଗଛ, ନାଉ ବି କଷି ଧରିଛି। ଏଟା ପୋଇ ଗଛ।
ଏଠି ଆମର କେତେ ସାରା ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଦୁଦୁରା ଫୁଲ ବି ଗୋଟେ ଫୁଟିଛି। ବାପା ଲଗେଇଥିଲେ, ମୁଁ ଛୋଟ ଛୋଟ ଗଛ ହେଇଥିଲା ମୁଁ ଆସିଥିଲି, ଏବେ ଦେଖିଲା ବେଳକୁ ସବୁ ଫୁଲ ଫୁଟିଗଲାଣି, ବହୁତ ସୁନ୍ଦର ଫୁଲ ଫୁଟିଛି। ଏଠି ବୋଉ ମୋର ଝାଡ଼ୁ ମାରୁଛି ଘର, ଗାଧେଇକି ଆଇଲା ଠାକୁର ପୂଜା କରିବ। ଏଠି ବଡ଼ ନନା ମୋବାଇଲ ଟିପୁଛି। ଆସନ୍ତୁ ମାଛ କିଣିବା।
ଏଇଭଳି ଧର ଉଠେଇବୁ।
ଏଟା କି ମାଛ? ହଁ, କି ମାଛ ଏଟା?
ଖଣ୍ଡା ମାଛ।
ଏଟା କି ମାଛ?
ସେଟା ଇଲିଶି।
ଏଇ ରେ ବାବା, ଇଲିଶି। ଇଲିଶି କେତେ ନାଖେ?
ସେଟା 280।
ଆଉ ଖଣ୍ଡା?
ଖଣ୍ଡା 200।
ଯା ଭଲ, କଣ୍ଟା ପ୍ରବଳ ୟାଦର। ତମର ସେଦିନ ଭିଡ଼ିଓଟା ଛଡ଼ା ହେଇଥିଲା। ମାଛ ତ କିଣିକି ଆଣିଲି, ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଖଣ୍ଡା ମାଛ, ଦେଖନ୍ତୁ ମୋ ବାପା ଆଜି କିଣିଛନ୍ତି ଖଣ୍ଡା ମାଛ। ଖଣ୍ଡା ମାଛ ଆଳୁ ପଡ଼ିକି ତରକାରୀ ହବ। ଭିଡ଼ିଓ ଟିକେ ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ମାଛଟା କେମିତି କ'ଣ ରୋଷେଇ ହେବ ଦେଖେଇବି। ଆଉ ମାଛ ରାନ୍ଧି ସାରିଲା ପରେ, ମୁଁ ଏଠି ମାଛ କାଟି ସାରିଲା ପରେ ଯିବି ଗାଧେଇବା ପାଇଁ। ଗାଧେଇକି ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବି। ଏ ବିଲେଇଟା କ'ଣ ହେଉଛି ରେ?
ସେଟା ପକେଇଥିଲା ମତେ।
ଏଇ ଯିବୁ ନା? ବିଲେଇ ମାନଙ୍କୁ ଦେଖନ୍ତୁ, ଆମ ଘରେ ବିଲେଇ ମାନଙ୍କର ସଂଖ୍ୟାଟା ଦେଖନ୍ତୁ କେତେ।
ଦେଲା ମତେ ପଡ଼ିକି, ମତେ ମାରିଦେଲା ଏଇ ବିଲେଇ।
ଏଇ ମତେ ଆମ୍ପୁଡ଼ି ପକେଇଥିଲା।
ଏଇ ଆମ୍ପୁଡ଼ି ମତେ।
ହଁ, ତୋରି ଜଙ୍ଘରେ ବସିକି ପଳେଇଲା।
ମାଛଟାକୁ ସବୁ ପିସ୍ ପିସ୍ କରି କାଟିଦବା। ଇଏ ମୋ ମାଟା କେମିତି ହଉଛି ଲୋ ବାପ! ଇଏ ଗୋଟେ କ'ଣ ମାଛରୁ ବାହାରିଲା ଦେଖନ୍ତୁ। ଦେଖନ୍ତୁ, ଇଏ ମାଛରୁ ଗୋଟେ କ'ଣ ନମ୍ବାଟେ ବାହାରିଲାଣି।
କଳିଚା ମାଛଟା, କଳିଚା।
ଦେଖନ୍ତୁ, ଏଇଭଳିଆ ସାଇଜର ପିସ୍ ପିସ୍ କରି କାଟିଦବା। ବୋଉ କାଟିଦେବେ। ମା, କ'ଣ ରୋଷେଇ କରିବୁ କିଲୋ? ଶାଗ କ'ଣ କାଟି ପକେଇଲୁଣି?
ଶାଗ ତରକାରୀ ହବ।
ଶାଗ କ'ଣ ପଡ଼ିକି ତରକାରୀ ହବ?
ମେଞ୍ଚେ ମେଞ୍ଚେ ହବ।
ହୁଁ।
ମେଞ୍ଚେ ମେଞ୍ଚେ ହବ, ଡାଲି ହବ, ମାଛ ଝାଲ ହବ।
ପାଳଙ୍ଗ ଶାଗ, ଆଳୁ, ବାଇଗଣ, ସାରୁ ପଡ଼ିକି ଆଉ ନାଉ ଡଙ୍କ ପଡ଼ିକି ତରକାରୀ ହବ ନା କ'ଣ?
ହୁଁ।
ହଉ ହଉ, ତୁ ଏବେ ଯୋଗାଡ଼ ଦେଲୁଣି?
ହୁଁ।
ଆଉ ତୁ ଯୋଗାଡ଼ ଦେ, ଆଉ ମୁଁ ରୋଷେଇ କରିଦେମି। ଆଉ ବାପା ସେଠି ତାଙ୍କର ବସି ମୋବାଇଲ ଟିପୁଛନ୍ତି। ଆମ ପୁଅ ତାର ଏଠି ହେଇ ବସିଛି। ବୋଉ ତାର ମାଛ ତରକାରୀ ପାଇଁ ଆଳୁ ବାଇଗଣ କାଟୁଛି। ମୁଁ ମାଛ ତରକାରୀ ରାନ୍ଧିବି। ମାଛର ରେସିପି ଭିଡ଼ିଓଟି ଖୁବ୍ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ସମସ୍ତେ ନିହାତି ମାଛ ତରକାରୀର ଭିଡ଼ିଓଟି ଦେଖିବେ। ଏଠି ମୋର ଜେଜେମା ତାର ଫୁଲକୋବି ଆଳୁ ତରକାରୀ ରାନ୍ଧିବ ଆଉ ସକାଳେ ଶାଗ ରାନ୍ଧିବ, ଯୋଗାଡ଼ ଥିଲା ଦେଖିବେ। ଏଠି ଭାତ ବସିଛି ଆଉ ଏଠି ଫୁଲକୋବି ଆଳୁ ମା ତାର ଯୋଗାଡ଼ ଦେଲାଣି। ସେ ତାର ଫୁଲକୋବି ଆଳୁ ତରକାରୀ, କାହିଁକିନା ସେମାନେ ଆଇଁଷ ଖାଆନ୍ତିନି, ବାପା ଖାଇବେନି, ଜେଜେମା ଖାଇବେନି।
କୋଉଠି ଗଲୁ ବେ? ଆଣ, ମୁଁ ଆଣିନି ଲଙ୍କା, ଏଇ ତ ଖଣ୍ଡେ ଅଛି। କ'ଣ କରିବି?
ଦେଖନ୍ତୁ ଖଣ୍ଡା ମାଛର ତରକାରୀ। ଆମେ ଖାଇତେ ବସି ପଇଲୁ। ଏଠି ବାପା ଖାଇକି ମୁହଁ ଧୋଉଛନ୍ତି। ଏଠି ମୋ ପୁଅ, ଏଠି ମୋ ବୋଉ, ଆଉ ଏଠି ହେଉଛି ମୁଁ।
ହେଉଛି ମୁଁ।
ଖାଇବା ଆରମ୍ଭ କରିଦେବା।
ମାଛ ନେ ମତେ। ମାଛ ଖାଉନୁ?
ହୁଁ, ମାଛ ଖାଏ।
ମାଛ
ଏଇ ଦେଖନ୍ତୁ ବିଲଉ ବିଲେଇ ବିଲେଇ। ଦେଖନ୍ତୁ ତରକାରୀଟା।
ପୁଅ ନାଇଁ, ମାଛ ରଖିମି ନା ନାଇଁ?
ହୁଁ।
ରଖିମି।
ଏଇଠି ଖାଉଛି ତ ଆଉ। ନେ ମାଛ ନେ, ଚୁବେଇ ଖାଇବୁ, କଣ୍ଟା ପ୍ରବଳ।
ତା ନାଗି ଦେଇଥାଉ, ପାରେଇ ଖାଉଛି ଯଦି ଖାଉ, ତାର ଏଇ ଡଙ୍କା ରହିଥାଉ। ଡାଙ୍ଗ ଦେଖାନ୍ତିନି।
ଆମେ ସବୁ ତ ମାଛ ଖାଇଲୁ, ଆପଣମାନେ ଦେଖିଲେ। ଏଠି ବାପା ଆଉ ଜେଜେମା ତାଙ୍କର ନିରାମ ଖାଉଛନ୍ତି, ମୋ ଭାଇ ବି ସେଠି ଖାଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ।